ଆର୍ମି ଏବଂ ବିଏସ୍ଏଫ୍ କାହାର ଅଧିକ ଦରମା? ଆର୍ମି ଏବଂ ବିଏସ୍ଏଫ୍ ମଧ୍ୟରେ କାହାକୁ ଅଧିକ ପାୱାର ମିଳିଥାଏ? ଭାରତୀୟ ସେନା ଏବଂ ସୀମା ସୁରକ୍ଷା ବଳ ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବିପଦରେ ପକାଇ ନିୟୋଜିତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଖୁବ୍ କମ୍ ଲୋକ ଏହି ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ ବୁଝିବାରେ ସକ୍ଷମ ଅଟନ୍ତି ଏବଂ ଉଭୟଙ୍କୁ ସମାନ ବୋଲି ଭାବନ୍ତି। ଆସନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ସେନା ଏବଂ ବିଏସ୍ଏଫ୍ ମଧ୍ୟରେ ପାର୍ଥକ୍ୟ ଅଛି। ଉଭୟଙ୍କ କାମ ମଧ୍ୟ ଅଲଗା ଅଟେ। ବିଏସ୍ଏଫ୍ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ଅଧୀନରେ ଆସେ। ଏହି ସୁରକ୍ଷା ବଳ ଗୃହ ମନ୍ତ୍ରାଳୟ ଅଧୀନରେ କାମ କରେ। ସେପଟେ ଭାରତୀୟ ସେନା ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଆସେ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ କାର୍ଯ୍ୟ କରେ। ଏହା ବ୍ୟତୀତ ଉଭୟଙ୍କ କାର୍ଯ୍ୟରେ କିଛି ପାର୍ଥକ୍ୟ ଅଛି। ଶାନ୍ତି ସମୟରେ ସୀମା ସୁରକ୍ଷା ବଳ ନିୟୋଜିତ ହୋଇଛି। ଏଥିସହିତ ଦେଶ ପାଇଁ ସବୁଠାରୁ କଷ୍ଟଦାୟକ ସମୟରେ ଭାରତୀୟ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି। ଏହା ବ୍ୟତୀତ ବିଏସ୍ଏଫ୍ ସୈନିକଙ୍କ ଅପେକ୍ଷା ସେନା ସୈନିକମାନଙ୍କୁ ମଧ୍ୟ ଅଧିକ ସୁବିଧା ଦିଆଯାଉଛି, ଯେଉଁଥିରେ ସେନା ବିଦ୍ୟାଳୟ, କ୍ୟାଣ୍ଟିନ୍ ଭଳି ସୁବିଧା ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।